अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ଏବେ ତମକୁ କେମିତି ଲାଗୁଛି?
ଓ, ଏସବୁ ତାହେଲେ ତମେମାନେ ଜାଣି ଶୁଣିକି କରିଥିଲ, ଯେମିତି ଏଜେ ଆଉ ମୁଁ ସାଙ୍ଗ ହେଇକି ଡ୍ୟାନ୍ସ କରିବୁ। ତମେମାନେ ହସୁଛ ନା? ତମମାନଙ୍କୁ ଭାରି ମଜା ଲାଗୁଛି।
ମାନିନୀ ମା, ଆଜି ହେଉଛି ଆମ ଏଜେଙ୍କର ବର୍ଥଡେ, ଆଉ ତମର ପୁରାପୁରି ହକ୍ ଅଛି ଏଜେଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ହଁ, ଭଲ ଭଲ ମୋମେଣ୍ଟ ସବୁ ଏନ୍ଜୟ କର।
ସ୍ପେସିଆଲ ମୁମେଣ୍ଟକୁ ଏନ୍ଜୟ କରିବି? ହଁ, କେମିତି କରିବି? ତମମାନଙ୍କର ଏଜେ ନା ମୋ ସହିତ କଥା ବି ହଉନାହାନ୍ତି। ଆଉ ହଁ, ମୁଁ ବି ତାଙ୍କୁ କହିଦେଇଛି, ମୁଁ ବି ତାଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି।
ସେ ଯାହା ବି ହଉ ମାନିନୀ ମା, କିନ୍ତୁ ଆପଣ ବାହାନା କରି ତାଙ୍କ ପାଖକୁ ଯାଇପାରିବେ ତ?
କ'ଣ ଏସବୁ ଦରକାର ନାହିଁ, ମୁଁ ନିଜେ ନେଇକି ଖାଇଦେବି। ବାଇ ଦ we, ମୁଁ ତମକୁ ମନା କରିଥିଲି ନା ଯେ ମୋ ପାଇଁ କିଛି ବି କରିବା ଦରକାର ନାହିଁ? ତାହେଲେ ମୋର ପଛରେ କ'ଣ ପାଇଁ ପଡ଼ୁଛ? ହଁ, ଅଯଥାରେ ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରନି, ବୁଝିପାରିଲ?
ବାବୁଙ୍କ ଫୁଟାଣି କେତେବେଳେ ବି କମିବନି। ଖାଲି କଥା ହେବିନି ବୋଲି କହିଦେଇଛି ବୋଲି, ନହେଲେ ଏମିତି ଜବାବ ଦେଇଥାନ୍ତେ ଯେ ଏକାଥରକେ ବୁଦ୍ଧି ଶିଖି ଯାଇଥାନ୍ତେ। ଏଜେ, ଏଜେ, କଣ ହେଲା? ଆପଣ ଠିକ ଅଛନ୍ତି ତ?
ମାନିନୀ ମା, କଣ ହେଲା?
ମୁଁ ଠିକ୍ ଅଛି, ଠିକ୍ ଅଛି, I'm all right.
ଲାଗୁଛି ଏଜେଙ୍କ ଡ୍ରିଙ୍କରେ ମୁଁ ଯୋଉ ପିଲ୍ ମିଶେଇଥିଲି ସେ ତା କାମ ଆରମ୍ଭ କରିଦେଇଛି।
କହିଲେ କଣ ନା I'm all right. ଏଜେ, ଆପଣଙ୍କୁ ଦେଖି ମତେ ଲାଗୁଛି ଆପଣଙ୍କ ଦେହ ଜମାରୁ ଭଲ ନାହିଁ। ଆପଣଙ୍କୁ ରୁମରେ ଯାଇକି ରେଷ୍ଟ ନେବା କଥା।
କହିଲା ମୁଁ ଠିକ୍ ଅଛି, ଯାଅ ଏଠୁ, ଯାଅ।
ଅମ୍ବିକା, ଲକ୍ଷ୍ମୀ, ତମେମାନେ ଯାଅ। ମାନିନୀ ମା, ଆପଣ ବି ଯାଆନ୍ତୁ। ଆସୁ, ମୁଁ ଏଜେଙ୍କ ସହିତ ଅଛୁ, ଆମେ ଦି ଜଣ ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ତମେମାନେ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।